ହାବିଲଦାର ଗୋପାଳ ସାହୁଙ୍କ ଅବସର କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଲସି ଗ୍ରାମର ଟଙ୍କଧର ସାହୁଙ୍କ ସାନ ପୁଅ ଗୋପାଳ ସାହୁ ଭାରତୀୟ ସେନାରେ ହାବିଲଦାର ଭାବେ କାର୍ଯ୍ୟରେ ଯୋଗଦାନ କରି ଦେଶର ପ୍ରାୟ 22ଟି ରାଜ୍ୟରେ ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରି ଅବସର ଗ୍ରହଣ କରିଛନ୍ତି। ଅବସର ଗ୍ରହଣ କରିବା ପରେ ଗୋପାଳ ବୁଧବାର ନିଜ ଜନ୍ମମାଟିକୁ ଫେରିଆସିଛନ୍ତି। ଗୋପାଳ ଜାମ୍ମୁରୁ ଟ୍ରେନ୍ ଯୋଗେ ଆସି ବୁଧବାର ପୂର୍ବାହ୍ନରେ କେସିଙ୍ଗା ରେଳ ଷ୍ଟେସନରେ ଓହ୍ଲାଇବା ପରେ ସେଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଜନ୍ମମାଟି ବାଲସୀ ଗ୍ରାମରେ ପହଞ୍ଚିଥିଲେ। ବାଲସୀ ଗ୍ରାମରେ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ତଥା ଗ୍ରାମବାସୀ ବୀର ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦେଶାତ୍ମବୋଧକ ସଙ୍ଗୀତରେ ଗାଁ ମୁଖରିତ ହୋଇଯାଇଥିଲା। ବୀର ଯବାନ ଗୋପାଳ ସାହୁ ନିଜ ଜନ୍ମମାଟିରେ ପହଞ୍ଚି ପ୍ରଥମେ ତାରିଣୀ ପୀଠରେ ଦର୍ଶନ କରିଥିଲେ। ଗୋପାଳ ଅଧ୍ୟୟନ କରିଥିବା ବାଲସୀ ଗ୍ରାମର ଜବାହର ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଭୟ ଦେବତାଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଭାରତୀୟ ସେନା ଯବାନ ଗୋପାଳ ସାହୁଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ତାପରେ ଗ୍ରାମ ପରିକ୍ରମା କରି ଜଗନ୍ନାଥ ମନ୍ଦିର ପରିସରରେ ଗ୍ରାମବାସୀମାନେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ବୀର ଯବାନ ଗୋପାଳ ସାହୁଙ୍କୁ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ସଭା ଯୁବ ସମାଜସେବୀ ଭବାନୀ ସାହୁ ପରିଚାଳନା କରିଥିବା ବେଳେ ପୂର୍ବତନ ସେନା କର୍ମଚାରୀ ଡିଙ୍ଗର ପୁଟେଲ, ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ବରୁଣ ସାହୁ, ପୂର୍ବତନ ସରପଞ୍ଚ ଠାକୁର ସାହୁ, ବିଜେପି ଯୁବନେତା ପ୍ରତାପ ବାଗ, ଟୁକୁରାମ ସାହୁ, ପ୍ରଧାନ ଶିକ୍ଷକ ଅଭୟ ଦେବତା, ସାମ୍ବାଦିକ ଅଜୟ ସେନାପତି ଓ ପ୍ରଫୁଲ୍ଲ ସାହୁ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ଥିଲେ। ସମସ୍ତ ଅତିଥି ଯବାନଙ୍କୁ କୃତଜ୍ଞତାର ସହ ସମ୍ବର୍ଦ୍ଧିତ କରିଥିଲେ। ଗୋପାଳଙ୍କ ବାପା ଟଙ୍କଧର ସାହୁ ଅତ୍ୟନ୍ତ ଭାବବିହ୍ୱଳ ହୋଇଥିଲେ। ଏହି ଅବସରରେ ଯବାନ ଗୋପାଳ ସାହୁ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଶେଷରେ ସାମ୍ବାଦିକ ଅଜୟ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଇଁ 26ଟା ରାଜ୍ୟ ବୁଲି ସାରିଛି। ତ ଭାରତୀୟ ସେନାର ଯେନ୍ ଯବାନ କାମ କରସନ୍, ସେମାନଙ୍କର ଲାଇଫ୍ କି ଯେନ୍ ବି ଫୋର୍ସ ଲାଇଫ୍ ବହୁତ କଷ୍ଟକର ଲାଇଫ୍ ଥିସି। ଟ୍ରେନିଂ ତ ସବସେ ବେଶୀ କଷ୍ଟ ଥିସି, କିନ୍ତୁ ଟ୍ରେନିଂ ସରିଲା ପରେ ଯେତେବେଳେ ଇନୁକି ଯାସନ୍ ଆମର ଭାଇମାନେ, ଫୋର୍ସ ମାନେ, ଆମେ କରି କରି ଆସୁଛୁ, ତାଙ୍କର ଲାଇଫ୍ରେ ଟିକେ ଚେଞ୍ଜେସମେଣ୍ଟ ହେସି ଆଉ ଭାରତୀୟ ସେନାରେ ତାଙ୍କର କାମ କରିବା ଲାଗି ମନ ଲାଗ୍ସି। ତ ମୁଇଁ ଯେନ୍ 18 ବର୍ଷ ସର୍ଭିସ୍ କରିକରି ଆସିଲି, ଆମର ଆଜ୍ଞାମାନଙ୍କର ଆଶୀର୍ବାଦରୁ, ଗାଁର ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ ମୁଇଁ ଠିକ୍ ଠାକ୍ରେ କୁଶଳରେ କରିଛି। ଆମର ସେନାରେ କହେସନ୍, ଭାଇ, ତୁଇ ଦୁଇଟା ଗୋଡ଼ ଦୁଇଟା ହାତ ଘରକେ ଯୋଉ ସପନ, ତୁଇ ସୌଭାଗ୍ୟବାନ ତୁଇ। କାଁଥିରେ ଆଜି ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ, ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଦେଖୁଥିବେ, କୁପୱାଡ଼ାରେ ପାଞ୍ଚଟା ଶହୀଦ ହେଇଗଲେ, ଅନନ୍ତ ଜାଗାରେ ପାଞ୍ଚଟା ଶହୀଦ ହେଇଗଲେ, ଏଇନେ ସେଟା ହେଇଗଲା, ସେଟା ହେଇଗଲା। କେବଳ ଭାରତ ମାତାର ସୁରକ୍ଷା ଏକା ସେଟା ହଉଛି, ଆଉ କିଛି ନାଇଁ। ପ୍ରତ୍ୟେକ ଦିନ, ପ୍ରତିଦିନ ପ୍ରତ୍ୟେକ ଗାଡ଼ି ଖାଇରେ ଗିରି ଯାଉଛି।
ଜୟ ଯବାନ, ଜୟ ଯବାନ, ଜୟ ଯବାନ! ବନ୍ଦେ, ବନ୍ଦେ, ବନ୍ଦେ! ବୀର ଯବାନ ଗୋପାଳ ସାହୁ ସ୍ୱାଗତମ! ବୀର ଯବାନ ଗୋପାଳ ସାହୁ ସ୍ୱାଗତମ! ବାଲସି ମାଟି ସ୍ୱାଗତ କରେ ବୀର ସୁପୁତ୍ର ଗୋପାଳ ସାହୁ ସ୍ୱାଗତମ! ବାଲସି ମାଟି ସ୍ୱାଗତ କରେ ବୀର ଯବାନ ଗୋପାଳ ସାହୁ ସ୍ୱାଗତମ! ସ୍ୱାଗତମ, ସ୍ୱାଗତମ! ବୀର ଯବାନ ଗୋପାଳ ସାହୁ ସ୍ୱାଗତମ! ବହୁତ ବହୁତ ଧନ୍ୟବାଦ।
ମନ୍ଦିର।